ଭାରତ ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଦୁବାଇରେ ଖେଳାଯାଇଥିବା ଫାଇନାଲ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସମୟରେ ଅପରେସନ ସିନ୍ଦୁର କଥା କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ କ୍ରୋଧିତ କରିଥିଲା। ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ସେ କହିଥିଲେ, ଶାନ୍ତି ଏହି ଉପାୟରେ ଆସିବ ନାହିଁ। ଆସିଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ୍ସ ପୋଷ୍ଟ ବିଷୟରେ ଲେଖିଛନ୍ତି, କ୍ରିକେଟ ସଂସ୍କୃତି ଏବଂ ଖେଳାତ୍ମକ ଭାବନାକୁ ନଷ୍ଟ କରି ମୋଦି ତାଙ୍କ ରାଜନୀତିକୁ ବଞ୍ଚାଇବା ପାଇଁ ଉପମହାଦେଶରେ ଶାନ୍ତି ଏବଂ ସମସ୍ୟାର ସମାଧାନର ସମ୍ଭାବନାକୁ ନଷ୍ଟ କରୁଛନ୍ତି। ଏହି ଉପାୟରେ ଶାନ୍ତି ଏବଂ ସମ୍ମାନ ପୁନଃସ୍ଥାପିତ ହୋଇପାରିବ ନାହିଁ। ପାକିସ୍ତାନ ଭାରତ ଯୁଦ୍ଧର ସ୍କୋର 6-0 ଥିଲା, ଆମେ କିଛି କହୁନାହୁଁ। ମୋଦିଙ୍କୁ ଭାରତ ଏବଂ ବିଶ୍ୱ ଉଭୟରେ ଅପମାନିତ କରାଯାଇଛି। ଆସିଫଙ୍କ ପୋଷ୍ଟ ବିଷୟରେ ଆକର୍ଷଣୀୟ କଥା ହେଉଛି, ମାତ୍ର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘ ସାଧାରଣ ସଭାର ମଞ୍ଚରେ ଦାବି କରିଥିଲେ, ପାକିସ୍ତାନୀ ସେନା ଭାରତ ସହିତ 4 ଦିନିଆ ଯୁଦ୍ଧ ସମୟରେ ସାତଟି ଭାରତୀୟ ବାୟୁସେନାର ଜେଟ୍ ଖସାଇ ଦେଇଥିଲା। ଏବେ 72 ଘଣ୍ଟା ପରେ ତାଙ୍କ ନିଜ ପ୍ରତିରକ୍ଷା ମନ୍ତ୍ରୀ ଛଅଟି ଜେଟ୍ ଖସାଇ ଦେଇଥିବା ଦାବି କରିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ସରକାର ଅନେକ ଥର ମିଛ କହିଛି ଏବଂ ବାରମ୍ବାର ଭାରତୀୟ ବିମାନକୁ ଖସାଇଥିବାର ମିଥ୍ୟା ଦାବି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଦାବିରେ ସଂଖ୍ୟା ମଧ୍ୟ ବାରମ୍ବାର ବଦଳୁଛି। ଫାଇନାଲରେ ଭାରତର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ଲେଖିଛନ୍ତି, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର, ଫଳାଫଳ ସମାନ, ଭାରତର ବିଜୟ। ଆମର କ୍ରିକେଟରମାନଙ୍କୁ ବିଜୟ ପାଇଁ ଅଭିନନ୍ଦନ। ଏସିଆ କପ୍ ଫାଇନାଲରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 146 ରନ୍ କରିଥିଲା। ଜବାବରେ ଭାରତ 19 ଓଭର 4 ବଲ୍ରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।